ରାଜ୍ୟରେ ଏବେ ଯୁକ୍ତ 2 ରେଜଲ୍ଟ ପ୍ରକାଶକୁ ନେଇ ଆସୁଛି କିଛି ନୂଆ ସୂଚନା। ଏକଥା ଆପଣମାନେ ଜାଣିଥିବେ ଯେ ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହେବା ପରେ ମ୍ୟାଟ୍ରିକ୍ ଫଳ କେବେ ପ୍ରକାଶ ପାଇବ, ସେ ନେଇ ମଧ୍ୟ ସୂଚନା ଆସିସାରିଛି। ଯାହାକି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ କି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବାର ଥିଲା ମ୍ୟାଟ୍ରିକ୍ ରେଜଲ୍ଟ। ହେଲେ ଏହାକୁ ପୁଣି ଘୁଞ୍ଚାଇ ସରକାର ପୁଣି ଘୋଷଣା କରିଛନ୍ତି କି ଜୁଲାଇ ମାସ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହି ମଧ୍ୟରେ ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ, ଏ ନେଇ ଆସୁଛି କିଛି ନୂଆ ସୂଚନା। ଆପଣମାନେ ନିଜ ନିଜ ରୋଲ ନମ୍ବର ଜରିଆରେ ଦେଖିପାରିବେ ନିଜର ରେଜଲ୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଯୁକ୍ତ 2 ରେଜଲ୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନୂଆ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ ହୋଇଛି, ଆଉ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ମଧ୍ୟରେ ସୂଚନା ମୁତାବକ ଆସନ୍ତା ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ରେଜଲ୍ଟ, ଯାହାକି ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ନିଜର ରୋଲ ନମ୍ବର ଜରିଆରେ ଦେଖିପାରିବେ, ଆସନ୍ତୁ ଜାଣିବା। ତେବେ ପ୍ରଥମ ୱେବସାଇଟ୍ଟା ହେଉଛି odisha.indiaresult.com ଏବଂ ଦ୍ୱିତୀୟଟି ହେଉଛି odisharesult.nic.in। ତେବେ ଏହି ଦୁଇ ୱେବସାଇଟ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଦେଖିପାରିବେ।